ଶକ୍ତିଶାଳୀ ହେଲାଣି ମୋକା, ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ। ତାଣ୍ଡବ ରଚିପାରେ ପ୍ରଳୟଙ୍କରୀ ବାତ୍ୟା। 3 ଦିନ ହେବ ବଙ୍ଗୋପସାଗରରେ ବଳ ଗୋଟାଇବା ସହ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ମୋକା ଏବେ ସ୍ଥଳଭାଗ ମୁହାଁ। ରବିବାର ଅର୍ଥାତ୍ 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାରର କକ୍ସବଜାର ଏବଂ କ୍ୟାଇପିଉ ମଧ୍ୟରେ ଥିବା ମିଆଁମାରର ସ୍ୱେଟେ ନିକଟରେ କରିବ ଲ୍ୟାଣ୍ଡଫଲ୍। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ସହ ସର୍ବାଧିକ 200 କିଲୋମିଟର ଯାଏଁ ରହିବାର ସମ୍ଭାବନା ରହିଛି, ଯାହାକି ବ୍ୟାପକ କ୍ଷୟକ୍ଷତି କରାଇବା ସମ୍ଭାବନା ଦେଖାଦେଇଛି।
अभी इसका मूवमेंट नॉर्थ नॉर्थ ईस्ट ही रहेगा। South east Bangladesh and north Myanmar coast cross करने का चांसेस है वेरी सीवियर साइक्लोन स्टॉर्म का रूप में। इसका रिगार्डिंग हमारा उड़ीसा के लिए कोई वार्निंग नहीं है। और फिशरमैन को डीप सी एरिया में जाने के लिए मना है 14 तक।
ବାତ୍ୟା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିଥିଲା। ରବିବାରଠୁ ପୁଣି ବଢ଼ିବ ଖରା ଗରମ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ 15 ତାରିଖରୁ ଜାରି ହେବ ହିଟ୍ ୱେଭ୍ ସ୍ଥିତି। 15 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16ରେ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 17ରେ 5 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀର ପ୍ରଭାବ ରାଜ୍ୟରେ କମିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ଓ ଶୁଷ୍କ ବାୟୁ ଏବଂ ପ୍ରବଳ ଖରା ଯୋଗୁଁ ରାଜ୍ୟରେ ତାପମାତ୍ରା ଆଗାମୀ ଦିନରେ 45 ଡିଗ୍ରୀ ପାର କରିବ। ରାଜ୍ୟରେ ପୁଣି ଥରେ ଅଗ୍ନି ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଦିନ 11ଟା ପରେ ଅପରାହ୍ନ 3ଟା ଯାଏଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ରହିଛି ପରାମର୍ଶ। ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ରୋଗୀମାନେ ସୁରକ୍ଷିତ ରହିବାକୁ କୁହାଯାଇଛି। ଏହାସହ ଘରୁ ବାହାରିବା ସମୟରେ ଅଂଶୁଘାତରୁ ଦୂରେଇ ରହିବାକୁ କୁହାଯାଇଛି। ଆସନ୍ତା 20 ତାରିଖ ଯାଏଁ ଏମିତି ଜଳିବ ସାରା ଓଡ଼ିଶା।
14 से हमारा 15, 16 तक टेम्परेचर, डे टेम्परेचर इंक्रीज करेगा। 3 से 5 डिग्री तक मेनी प्लेसेस में इंक्रीज करने का चांसेस है। इसका बाद से हमारा 15, 16, 17 हीट वेव कंडीशंस होने का चांसेस है।
2019ରେ ଫନି ଅତ୍ୟନ୍ତ ଭୀଷଣ ବାତ୍ୟା ଭାବେ ଓଡ଼ିଶା ଉପକୂଳ ଏବଂ 2021ରେ ତାଉତେ ଗୁଜରାଟ ଉପକୂଳ ଅତିକ୍ରମ କରିଲା ବେଳେ ରଚିଥିଲା ତାଣ୍ଡବ। ଆଉ ଏବେ ମୋକା ମିଆଁମାର ଉପକୂଳରେ ରଚିପାରେ ବ୍ୟାପକ କ୍ଷତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।